ପହଞ୍ଚିଗଲ, ଚାଲ।
ଦେଖ।
ମା, ତୁ ପାଣି ପିଇଲୁ? ଚାଲ ଚାଲ ଚାଲ, ତମେ ଚାଲ। ଆଗରେ ଆଗରେ ସବୁ ଚାଲିଛନ୍ତି, ଆମ ନନା ବି ଆଗରେ ଚାଲିଛନ୍ତି ବାଲ୍ଟି ଧରିକି। ଆଉ ମନ୍ଦିର, ପ୍ରଭୁଙ୍କ ମନ୍ଦିର ଏଇଠି।
ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ପଛପଟରେ ବାବା ଅଛନ୍ତି ଆଉ ନାଇଁ କି? ଚାଲ। ଆଖଣ୍ଡଳମଣିଙ୍କ ଜନ୍ମ ଇତିହାସ। ଆଉ ମୁଁ ଯେଉଁ କଥାଟା କହୁଥିଲି, ଲୋକ କଥା ଅନୁସାରେ ମୁଁ ଯେଉଁ କଥାଟା କହୁଥିଲି, ହେ ଦେଖ, ନୀଳାଦ୍ରି ସମର ସିଂ ମହାପାତ୍ରଙ୍କ ହଳୁଆ ଅନନ୍ତ ଦ୍ୱାରା ନିଜ ଚାଷ ଜମିରେ ହଳ କରୁ କରୁ ଲଙ୍ଗଳର ଫାଳମୁନ ବାଜି ବାବା ଆଖଣ୍ଡଳମଣି ନିଜକୁ ପ୍ରକଟିତ କରିଥିଲେ। ଫାଳମୁନ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଆପଣମାନଙ୍କୁ ଆମର ନୂଆ ବ୍ଲଗକୁ ସ୍ୱାଗତ। ତଣ୍ଟି ତ ମୋର ପଡ଼ିଯାଇଛି, ମୁଁ ଠିକରେ କଥା ବି କହିପାରୁନି।
ତଣ୍ଟି ୟାର ପୁରା ଯାତ୍ରା ବୁଲି ବୁଲି ପୁରା ଟୋଟାଲି ଗଣଣିଆ ଗଣଣିଆ ଶୁଭୁଛି, ନାଇଁ କି ମା?
ଆଇସ୍କ୍ରିମ୍ ଖାଉଛି ଖାଲି।
ଖାଲି ଆଇସ୍କ୍ରିମ୍ ଖାଉଛି ନା? ଆଉ ଆମମାନେ ଦେଖିପାରୁଥିବେ ପୁରା ପେଣ୍ଟିଂ, ଇଏ ବି ଦେଖିପାରୁଥିବେ ପୁରା ପେଣ୍ଟିଂ, ଆମ ଝିଅ ପୁରା ପେଣ୍ଟିଂ, ଆମେ ବି ପୁରା ପେଣ୍ଟିଂ। ଏଇ ଗୋଟେ ବାହାରୁଛୁ ଗୋଟେ ନୂଆ ଜାଗାକୁ। ଆଉ ବ୍ଲଗ୍ଟା ଗୋଟେ ନୂଆ ବ୍ଲଗ୍ ସମ୍ପୂର୍ଣ୍ଣ ଭାବରେ। ଆଉ ଗାଁକୁ ଆସିବା ପରଠାରୁ ତ ସେମିତି ଟିକେ ଭଲସେ ବନେଇ ହେଇନି କିଛି କିଛି। ମୁଁ ଯାହା ବି ବନେଇଥିଲି ଆପଣମାନେ ଗୋଟେ ବ୍ଲଗ୍ରେ ଦେଖିବେ। ଆଉ ଏଇଟା ଆମେ ଯାଉଛୁ, ଗୋଟେ ସସ୍ପେନ୍ସ, ଆଗକୁ ଦେଖନ୍ତୁ କୁଆଡ଼େ ଯାଉଛୁ, କ'ଣ କରୁଛୁ। କିନ୍ତୁ ଗୋଟେ ଆମର ଗୋଟେ ବଡ଼ ଶୈବ ପୀଠ, ସେଇଠିକି ଯାଉଛୁ।
ଠାକୁରଙ୍କ ପାଖକୁ ଯାଉଛୁ।
ଆଉ ବାହାରିଲୁଣି, ଟାଇମ୍ ବି ହେଇଗଲାଣି। ଦେଖିପାରୁଥିବେ ଝାଳ ଫାଳ ବାହାରିଲାଣି, ଖରା ବି ପ୍ରବଳ ହେଲାଣି। ଏପଟେ ଦେଖନ୍ତୁ ଖରା କେତେ ଜୋର ହେଉଛି। ଆଉ ଯିବା, ବାହାରିବା ନା କ'ଣ?
ଚାଲ।
ଚାଲ।
ଆଗକୁ କ'ଣ?
ଆଉ ଦେଖନ୍ତୁ ଆମର ମିଟନ, ଦେଖନ୍ତୁ ଏଠି କ'ଣ ହେଉଛି। ଏଠି ଦେଖନ୍ତୁ, ଏ ଦେଖିପାରୁଥିବେ। ହଉ, ଚାଲ ଯିବା।
ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ଆସିକି ଯାଉଛୁ ଆରଡ଼ି ବୁଲିବା ପାଇଁ। ତ ଆମେ ଆସି ପହଞ୍ଚି ଯାଉଛୁ ଏବେ ଏଇ ଯେଉଁ ବ୍ରିଜ୍ ଉପରେ। ଏଇଟା ହେଉଛି ପଙ୍କି ନଈ। ଆଗରୁ ଯେତେବେଳେ ଆମେ ଛୋଟ ହେଇଥିଲୁ, ଏଇ ନଈରେ ଡଙ୍ଗା ଚାଲୁଥିଲା। ଏଇ ଡଙ୍ଗା ବି ଅଛି, ଦେଖନ୍ତୁ, ଦେଖାଉଛି। ଏଇ ଡଙ୍ଗାରେ ସମସ୍ତେ ଆଗରୁ ଏଇଥିରେ ଆଣୁଛନ୍ତି ବାଲି। ବଢ଼ିଆ ଦେଖାଯାଉଛି। ଲୋକମାନେ ସବୁ ଡଙ୍ଗାରେ ବାଲି ରଖିକି ଆଣୁଛନ୍ତି। ଆଉ ନାଇଁ ମୋ ଡଙ୍ଗାରେ ବାଲି ଉଠେଇକି ହେଲା ସେ ଅଲଗା କୁଆଡ଼େ ନେଉଛନ୍ତି ହେଲା।
ଅଲଗା କ'ଣ ନାହିଁ, ତାଙ୍କର ଡିପୋ ଏଇଟା, ବାଲି ଡିପୋ ଏଇଟା। ସେମାନେ ବାଲି ଆଣିବେ, ଏଇଠି ଆସିକି ଅନଲୋଡ଼ ହେବ।
ବଢ଼ିଆ ଡଙ୍ଗାରେ ବସିକି ଯେଉଁ ଏଇ ନଈଟା ପାର ହେଇଯାଆନ୍ତି, ବଢ଼ିଆ ଆଗରୁ ମଜା ଲାଗେ ନା?
କିନ୍ତୁ ଲୋକ ଡରନ୍ତି ପ୍ରବଳ। ପଙ୍କି ନଈଟା ବହୁତ ଏଇଟା ଗଭୀର ନଈ।
ଗଭୀର ନଈଟା।
ଭାରି ଖାଲ ନଈଟା।
ଆମେ ଆସିଲୁ ମଙ୍ଗଳପୁର ପଟରୁ, ଏପଟରୁ ଏ ଗାଈ ସବୁ କେମିତି ଶୋଇଛନ୍ତି। ଗାଈ ସବୁ ଦି ସାଇଡ଼୍ ରୋଡ଼ରେ ଆରାମରେ ପୁରା ବଢ଼ିଆ ସେ ଶୋଇଛନ୍ତି। ଆଉ ହଉ ଚାଲ। ନଈ, ପଙ୍କି ନଈ ହେଲା ମାନେ ଆଉ ଅଳ୍ପ ବାଟ ରହିଲା। ଆଉ ଏଇ ମୋଡ଼ଟା ଗୋଟେ ଖତରନାକ ମୋଡ଼ଟା ନା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଆସିକି ଆରଡ଼ି ପୁରା ପାଖାପାଖି ହେଲୁ।
ପହଞ୍ଚି ଗଲୁ ଆଖଣ୍ଡଳମଣି।
ବାବା ଆଖଣ୍ଡଳମଣି ପୀଠ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଏବେ ଏଣ୍ଟ୍ରି କଲୁ ଭିତରକୁ। ଆଉ
ଏଇ ଭାଇ ମଉସାଙ୍କ ପାଖରୁ ଆମର ଗଲା ଛେନା, କ୍ଷୀର, ଦହି। ଆଉ ଏଠି ଚାଲିଛି କଦଳୀ କିଣା ହେଇଗଲାଣି, କଦଳୀ କିଣା ହେଉଛି, ହେଇଗଲା। ପହଞ୍ଚିଗଲ, ଚାଲ।
ଦେଖ।
ମା, ତୁ ପାଣି ପିଇଲୁ? ଚାଲ ଚାଲ ଚାଲ, ତମେ ଚାଲ। ଲୋକ ଅଧିକା ହେଇଛନ୍ତି, କମ୍ ଲୋକ ହେଇଛନ୍ତି ନା? ବେଶୀ ବି ସେମିତି ବି ଲୋକ ନାହାନ୍ତି, ଅଧିକା ସେମିତି ବି ଲୋକ ନାହାନ୍ତି, ନର୍ମାଲ ଲୋକ ଅଛନ୍ତି ଆଉ ନା। ପୂଜା ନନା ଆମର ନେଇକି ଯାଉଛନ୍ତି ଏମାନଙ୍କୁ। ଆଉ ସାଇଡ଼ରେ ଦୋକାନ ବଜାର ଏଇଠି ଏମିତି ଭିତରେ ଭିତରେ ଯିବ। ଆଉ ଏଗୁଡ଼ା ସବୁ ଆଗରୁ ଏଇ ଘର ଗୁଡ଼ାକ ଆହୁରି ଖରାପ ଥିଲା, ଏବେ ସବୁ ଧୀରେ ଧୀରେ ନୂଆ ନୂଆ ଘର ସବୁ ହେଇଗଲାଣି। ବହୁତ ଖେଳଣା ଦୋକାନ, ଖେଳଣା ଦୋକାନ ଅଲଗା ପ୍ରକାର। ଏବେ ସାଙ୍ଗମାନେ ଆମେ ଯାଉଛୁ, ଆମର ଯେଉଁଟା ପଣ୍ଡା ନନା ଆମର ଆଗରେ ଯାଉଛନ୍ତି, ଦେଖିପାରୁଥିବେ।
ସେ ହେଉଛନ୍ତି ଆମର ପଣ୍ଡା ନନା।
ଆଚ୍ଛା, ହଁ, ମୋରି ମନେ ପଡ଼ୁଛି ଏକ୍ଜାକ୍ଟ ମୁଁ ଏଇଠିକି ହିଁ ଆସିଛି।
ତମର ଯେ ପଣ୍ଡା ନା, ଆମର ବି ସେ ପଣ୍ଡା ନା।
ବାସ୍, ବଢ଼ିଆ। ଆଉ ଚାଲ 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 ଚାଲ, ଜୋତା ଫୋତା ସେଇଠି ରଖିଦେଇକି ଆମେ ବର୍ତ୍ତମାନ ଯିବୁ, ଯାଇକି ଦର୍ଶନ କରିକି ଆସିବୁ ଠାକୁରଙ୍କୁ। ଆଉ
ଭଲ ଅଛି ମାଉସୀ? ଚିହ୍ନିଦେଲ?
ହଁ। ଚାଲ, ନନା ଆମର ଆଗରେ ଆଗରେ ଗଲେଣି, ଆମେ ବି ଯାଉଛୁ ମନ୍ଦିରକୁ। ଆଉ ଏପଟେ ଲୋକ ପୁରା
ବାଜା ଭୋଗ ନବା?
ଘରକୁ ନେବନି ଭୋଗ? ଶୁଖିଲା ଭୋଗ। ଶୁଖିଲା ଭୋଗ ନେବନି? ଶୁଖିଲା ଭୋଗ ଘରକୁ ନେବନି?
ଶୁଖିଲା ଭୋଗ ଘରକୁ ଖାଲି 10-20 ଟଙ୍କା ଖାଲି ନେଇଯିବ।
20 ଟଙ୍କା ନେଇଯିବ। ଆଉ ଇଆଡ଼େ ଲୋକ ଏତିକି ଲୋକ ଆହୁରି ଆସୁଛନ୍ତି ଆହୁରି ସିଆଡ଼ୁ। ହର ହର ମହାଦେବ। ଆଗରେ ଆଗରେ ସବୁ ଚାଲିଛନ୍ତି, ଆମ ନନା ବି ଆଗରେ ଚାଲିଛନ୍ତି ବାଲ୍ଟି ଧରିକି। ଆଉ ଚାଲ। ସବୁ ପ୍ରକାର ଦୋକାନ ଫୋକାନ ବି ଅଛି, ଜଳଖିଆ ଦୋକାନ, ଇଏ ଦୋକାନ, ସବୁ ପ୍ରକାର ଦୋକାନ ଅଛି।
ଆମେ ଆସି ପହଞ୍ଚିଗଲେ।
ଆମେ ଆସି ପହଞ୍ଚିଗଲେ ବାବା ଆଖଣ୍ଡଳମଣୀଙ୍କ ପୀଠରେ। ଚାଲ। ପହଞ୍ଚିଗଲ? ଭଗବାନଙ୍କ ମନ୍ଦିର, ପ୍ରଭୁଙ୍କ ମନ୍ଦିର ଏଇଠି। ହାଁ?
ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ପଛପଟରେ ବାବା ଅଛନ୍ତି ଆଉ ନାଇଁ କି? ଚାଲ, ଏ ଆସିଗଲା ଆମର ଦୀପ ଲଗାଇବା ପାଇଁ। ଆଉ ଠାକୁରଙ୍କ ମନ୍ଦିର ଅଲଗା ପ୍ରକାର ରେନୋଭେଟ୍ ହେଇଛି। ଆମେ ଏପଟରୁ ଆସିଲୁ, ଆମେ ଏଇପଟରୁ ଆସିଲୁ, ସେ ଯେଉଁ ମୁଖ୍ୟ ଦ୍ୱାରଟା ଦେଖାଯାଉଛି ସେଇପଟରୁ ଆସିଲୁ। ଆଉ ଏବେ ଯାଉଛୁ ଗୋଡ଼ ଧୋଇବା ପାଇଁ। ଚାଲ, ଗୋଡ଼ଟା ଧୋଇକି ତାପରେ ଦୀପ ଲାଗିବ। ଆଉ ପିଲା ସବୁ କେମିତି ପହଁରୁଛନ୍ତି।
ପଇସା ପକା ହେଇଛି ଭିତରୁ ଖୋଜ।
ପିଲା ସବୁ କେମିତି ପହଁରୁଛନ୍ତି, କେଡ଼େ ବଡ଼ ପୋଖରୀ। କ'ଣ ଢାଲା ଉପରେ ଢାଲା।
ଏଇଠି ପିଲାମାନଙ୍କର ଚୁଟି ସବୁ ପକା ହୁଏ ଏଇ ପୋଖରୀରେ। ସେ ଯୋଉ ସାଇଡ୍ରେ ସବୁ ହେଇନି ନା ପାହାଚ ସବୁ, ସେଇଠି ଗୋଟେ ଗୋଟେ ଯୋଉ ନନାମାନଙ୍କର ଯୋଉମାନେ ଅଛନ୍ତି, ଧର ଇଏ ଦରିମାନେ ଅଛନ୍ତି, ନନାମାନେ ନେଇକି ଆସନ୍ତି। ସେଇଠି ସବୁ ବାରିକ ଅଛନ୍ତି।
କିନ୍ତୁ
ପିଲାମାନ ମୋର ଆଉ ଭାଇର ବି ଏଇଠି ଚୁଟି ପଡ଼ିଥିଲା ଆସିକି। ହେଲା ଛୋଟବେଳେ।
ଚାଲ ଚାଲ, ଦୀପ ଲଗେଇ ଯିବା, ଚାଲ। ଧୀରେ ଧୀରେ ମା, ଧୀରେ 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 ଚାଲ।
ଏବେ ତ ଆମର ମନ୍ଦିରର ଦର୍ଶନ ଠାକୁରଙ୍କର ସରିଯାଇଛି। ଆଉ ଦେଖନ୍ତୁ ମନ୍ଦିର, ଆମେ ଯେତେବେଳେ ଆଗରୁ ଆସିଥିଲୁ ବହୁତ ପୁରୁଣା ଥିଲା। 4 ବର୍ଷ ପୂର୍ବରୁ ଆମେ
ବହୁତ ଇଏ କରାହେଇଛି, ମାନେ ମନ୍ଦିର ବହୁତ ରେନୋଭେଟ୍ ହେଇଛି, ମାନେ ପୁରା ନୂଆ କରି ପୁରା ବନା ହେଇଛି ସବୁଆଡ଼, ପୁରା କଲର୍ ଫଲର୍ ଦିଆ।
ମାନେ ଆମେ 4 ବର୍ଷ ପୂର୍ବରୁ ଆସିଥିଲୁ ଗୋଟେ ପ୍ରକାର ଥିଲା, ଏବେ 4 ବର୍ଷ ପରେ ଆସିଲା ବେଳକୁ ଆଉ ଗୋଟେ ପ୍ରକାର। ପୁରା ମନ୍ଦିର ବଢ଼ିଆ ସେ ପୁରା ମାନେ ସଜା ହେଇଯାଇଛି।
ଏବେ ଯାଇଛି ଜାଗର, ଦେଖିପାରୁଥିବେ ମନ୍ଦିର ପୁରା କଲର୍ ହେଇଛି।
ଫୁଲ ଫୁଲରେ ମନ୍ଦିର ପୁରା ବଢ଼ିଆ ସେ ସଜା ହେଇଛି। ତ ବହୁତ ସୁନ୍ଦର ଲାଗୁଛି ଏବେ ଏଠାରେ, ମାନେ ମନ୍ଦିରଟା ଆଗ ଅପେକ୍ଷା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଦେଖାଉଛି ଆପଣମାନଙ୍କୁ ମନ୍ଦିରର ଚାରିପଟେ ପୁରା ବୁଲିକି କେମିତି ଦେଖାଯାଉଛି। ଏଇପଟେ ମନ୍ଦିର ଭିତରକୁ ଯିବା ପାଇଁ, ଯାଇକି ଠାକୁରଙ୍କ ଦର୍ଶନ କରିବା ପାଇଁ ଏଇଟା।
ହଁ ଆଜ୍ଞା।
ଏଇଟା ତାର ଗେଟ୍ଟା।
ଗୋଟେ ମହାଦେବ ଚିତ୍ର ସବୁ ହେଇଛି।
ଠାକୁରଙ୍କର, ପାର୍ବତୀଙ୍କର, ଏପଟେ ସବୁ ଦେବାଦେବୀ ସବୁ ଅଛନ୍ତି।
ନବଗ୍ରହଙ୍କର ବି ପୁରା ମୂର୍ତ୍ତି ହେଇଛି।
ଏପଟେ ସବୁ ନବଗ୍ରହଙ୍କର ସବୁ ବଢ଼ିଆ ସେ ମାନେ ଠାକୁରଙ୍କୁ ପୁରା ମନ୍ଦିର ଭଳିଆ ଟାଇପ୍ର କରିକି ଭିତରେ ରଖିଛନ୍ତି। ପୁରା ବଢ଼ିଆ ଦେଖାଯାଉଛି ମନ୍ଦିରଟା, କିନ୍ତୁ ବହୁତ ବଢ଼ିଆ ସଜା ହେଇଯାଇଛି। ଏବେ ତ ଶିବରାତ୍ରି ଯାଇଛି ବୋଲି। ଏଠି ଆମର ବସିଛନ୍ତି ନନ୍ଦୀ ମହାରାଜ ବସିଛନ୍ତି।
ଆଉ ସାଙ୍ଗମାନେ, ସବୁଠୁ ବଡ଼ କଥା ହେଉଛି ମନ୍ଦିର ବିଷୟରେ କ'ଣ, ପ୍ରତ୍ୟକ୍ଷ ମହାଦେବ, ମାନେ ପୁରା ଆମର ପାତାଳୀ ମହାଦେବ ଯାହାକୁ କୁହନ୍ତି, ଇଏ ଆଖଣ୍ଡଳମଣି।
ବାବା ଆଖଣ୍ଡଳମଣି।
ଆଉ ବହୁତ ବାବାଙ୍କର ନାଁ ଅଛି, ଦେଶ ବିଦେଶର ଲୋକ ବି ଏଠିକି ଆସନ୍ତି। ବାକି ୟାଙ୍କର କିମ୍ବଦନ୍ତୀ ଯଦି କୁହେ ଯେ ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛୁ ବର୍ତ୍ତମାନ, ଏଠି ମାନେ ଥିଲା କ'ଣ, ମାନେ ଗୋଟେ ବଡ଼ ପଡ଼ିଆଟା, ମାନେ ଗୋଟେ ହଳ ଜମି ଟାଇପ୍ର ଥିଲା। ବାଦାମ ଚାଷ ହୁଏ ଏ ଜାଗାରେ। ଆଉ ବାଦାମ ଚାଷରେ ଥରେ ଗୋଟେ ଚାଷୀ କ'ଣ କରିଥିଲା ନା, ହଳ ଲଙ୍ଗଳ ହଳ ଚଲଉ ଚଲଉ ହଠାତିଆ ମାନେ ତା ଲଙ୍ଗଳର ଫାଳଟା ମୁନଟା କିଛି ଗୋଟେ ବଡ଼ ଜିନିଷରେ ବାଜିଲା। ବାଜିକି ହଠାତ୍ ସେ ଜାଗାରୁ କିଛି ଯେମିତି ରକ୍ତ ବାହାରିଲା ଟାଇପ୍ର, ଯେମିତି ବାହାରିଲା ଭଳିଆ ଲାଗିଲା। ଆଉ ସେ ଚାଷୀ ସେଇଠି ଖୋଳି ଦେଖିଲା ବେଳକୁ ତ ବାବାଙ୍କର ମାନେ ଲିଙ୍ଗର ଉତ୍ପତ୍ତି ହେଇଛି। ଆଉ ଏବେ ବି ବାବାଙ୍କ ମାନେ ଲିଙ୍ଗରେ ବି ସେ ହଳ ଲଙ୍ଗଳର ମାନେ ଅଛି, ଦାଗ ବି ଅଛି। ଆଉ ସେଇଠି ସେ ଚାଷୀ ବି ସାଙ୍ଗେ ସାଙ୍ଗେ ମାନେ ମୂର୍ଚ୍ଛା ହେଇଯାଇଥିଲା ଯେ ବାବା, ମୁଁ କି ପାପ କଲି ଆଉ ମୁଁ ଜାଣିପାରିଲିନି, ମୋର ଭୁଲ ହେଇଗଲା କହିକି ସେ ପୁରା ସେଠି ପୁରା ପଡ଼ିଯାଇଥିଲା, ବାବାଙ୍କ ମାନେ ଲିଙ୍ଗ ପାଖରେ ପୁରା ଶୋଇ ପଡ଼ିଥିଲା। ତାପରେ ବାବା ତାକୁ ନିଜେ ମାନେ ଉଭା ହେଇକି ସେଠି କହିଥିଲେ ଯେ ମୋର ତୁ ଏବେଠାରୁ ମନେ ରଖ, ଏଇଠି ମୁଁ ଉତ୍ପତ୍ତି ହେଲି ଆଉ ମୋର ଏଇଠି ମନ୍ଦିର କରିକି ତୁମେମାନେ ମୋତେ ପୂଜା ଅର୍ଚ୍ଚନା କର। ଆଉ ସେବେଠାରୁ ଏ ଜାଗାରେ ଆପଣମାନେ ଦେଖିପାରୁଥିବେ କେତେ ଅଲଗା ତ ଚେଞ୍ଜ ହେଇଛି। ଆଉ ମୁଁ ଏ ଯେଉଁ କିମ୍ବଦନ୍ତୀ କହୁଛି, ଇଏ କେଉଁ 200 କି 500 ବର୍ଷ ତଳର କଥା, ମାନେ ଠିକ୍ ନାହିଁ। ଆଉ ବାକି ଜଣା ନାହିଁ, କିନ୍ତୁ କିମ୍ବଦନ୍ତୀ ଅଛି।
ଜଣା ନାହିଁ।
ଆଉ ଏଇଟା ସତ କଥା, ମାନେ ଏଇଟା କିମ୍ବଦନ୍ତୀ ନୁହେଁ, ଏଇଟା ସତ କଥା।
ମାନେ ଆମେ ଆମର ତ
ଆମେ ଯେତିକି ଶୁଣିଛୁ ତ ଆମେ ସେଇଟା ହିଁ କହିବୁ।
ଆମ ପୂର୍ବପୁରୁଷ ମାନେ
ଆମକୁ ସେଇଟା କହିଛନ୍ତି। ଆଉ ସେମାନେ ସେଇଟା ତ ଜାଣିଥିଲେ ବୋଲି ତ ଆମକୁ କହିଲେ ନା। ବାକି ଯାହା ଆପଣମାନେ ଏବେ ତ ଦେଖୁଛନ୍ତି।
ଆଉ ଏଇଠି ବାବା ଆଖଣ୍ଡଳମଣି ପାଖରେ ତମେ ଯାହା ବି ମାନେ ଯାହାଙ୍କର ଯାହା ମନସ୍କାମନା
ଆଉ ସବୁଠୁ ବଡ଼ କଥା, ହଁ, ମନସ୍କାମନା ଆପଣମାନଙ୍କର ଯାହା ବି ମାନେ କିଛି ରହିଯାଇଛି, ବାବା ନିର୍ଦ୍ୱନ୍ଦ୍ୱରେ ଏଟାକୁ ପୂର୍ଣ୍ଣ କରନ୍ତି। ଆପଣମାନେ ନିହାତି ଭାବରେ ଆସିକି ମାଗିଛନ୍ତି, ବାବା ଦେଇଛନ୍ତି।
ଯିଏ ଯେତେବେଳେ ଯୋଉଟା ମାଗିଛନ୍ତି ସେ ସେତେବେଳେ ସେଇଟା ପାଇଛନ୍ତି।
ଆଉ ମୁଁ ମୋ ନିଜ କଥା କହୁଛି, ମୋତେ ରିସେଣ୍ଟ ଏବେ 10-12 ଦିନ ତଳେ ମୋ ଦେହ ଯେତିକି ଖରାପ ଥିଲା, କହିପାରିବିନି, କିନ୍ତୁ ବାବାଙ୍କ କୃପା ମୁଁ ଏବେ ସମ୍ପୂର୍ଣ୍ଣ ଭାବରେ ଭଲ। ଆଉ ହର ହର ମହାଦେବ, ଆଉ କ'ଣ କହିବି, ଏଇଆ ଆଉ।
ତୁ କ'ଣ କହ, ତୁ କ'ଣ କହ?
ମୁଁ ଆଉ କ'ଣ କହିବି?
ତୁ କୁଆଡ଼େ ଆସିଛୁ?
ନନା ତ କହିଦେଲେ ଆଉ।
ନନା କହିଲେ, ତୁ କହୁନୁ, ତୁ କୁଆଡ଼େ ଆଇଛୁ?
ମହାଦେବଙ୍କୁ ଦେଖିଲୁ ମା?
ତୁ କୁଆଡ଼େ ଆସିଛୁ ବାବା ଆଖଣ୍ଡଳମଣି ପାଖକୁ?
ମୁଁ ଆଖଣ୍ଡଳମଣି ଆସିଛି ନାନୀ ସାଙ୍ଗରେ।
ନାନୀ ସାଙ୍ଗରେ ଆସିଛି। ତୁ କେବେ ଆସିନଥିଲୁ ନା? ନା।
ଏଇଟା ଫାଷ୍ଟ।
ଏଇଟା ଫାର୍ଷ୍ଟ ଟାଇମ୍। ଭୋକ କଲାଣି?
ନା।
ଭୋକ ହଉନି?
ଭୋକ କରିବନି।
ସେ ଠାକୁରଙ୍କୁ ଦେଖିକି ଭୁଲି ଯାଇଛି ସବୁ, ତାକୁ ଆଉ ଭୋକ ଶୋଷ କିଛି କରୁନି ନା। ଭଲ ଲାଗୁଛି ତୋତେ ଠାକୁରଙ୍କ ପାଖରେ? ବଢ଼ିଆ ଲାଗୁଛି।
ଆଉ ଏଇଠି ନନ୍ଦୀ ମହାଦେବ।
ତୁ କ'ଣ କହ?
ମୁଁ କ'ଣ କହିବି?
ନନ୍ଦୀ ମହାଦେବ।
ଠାକୁର ନାମ କର। ଭଲ ଟିକେ।
ଏଇଠି ସାଙ୍ଗମାନେ, ବୁଲୁ ବୁଲୁ ଗୋଟେ ଭଲ ଜିନିଷ ଉପରେ ମୋ ନଜରଟା ପଡ଼ିଲା। ମୁଁ ଆପଣମାନଙ୍କୁ ଏଇଟା ଟିକେ ଜୁମ୍ କରି ଦେଖାଉଛି, ଆପଣମାନେ ଏଇଟା ଦେଖନ୍ତୁ। ଏଇଟା ବିଲକୁଲ ପୁରା ଯେତିକି ଲେଖା ହେଇଛି ପ୍ରାୟ ସବୁ ସେଇ ତାଙ୍କର ମନ୍ଦିରର ଇତିହାସଟା ପୁରା, ଯାହାର ଲୋକ କଥା ହଉ କି ପୁରାଣ ଯାହା କହୁଛି, ସେଇଟା ପୁରା ଲେଖା ହେଇଛି। ଆଖଣ୍ଡଳମଣିଙ୍କ ଜନ୍ମ ଇତିହାସ। ଆଉ ମୁଁ ଯେଉଁ କଥାଟା କହୁଥିଲି, ଲୋକ କଥା ଅନୁସାରେ ମୁଁ ଯେଉଁ କଥାଟା କହୁଥିଲି, ଏ ଦେଖନ୍ତୁ, ନୀଳାଦ୍ରି ସମର ସିଂ ମହାପାତ୍ରଙ୍କ ହଳୁଆ ଅନନ୍ତ ଦ୍ୱାରା ନିଜ ଚାଷ ଜମିରେ ହଳ କରୁ କରୁ ଲଙ୍ଗଳର ଫାଳମୁନ ବାଜି ବାବା ଆଖଣ୍ଡଳମଣି ନିଜକୁ ପ୍ରକଟିତ କରିଥିଲେ। ଫାଳମୁନ ବାଜିବା ସମୟରେ ଗୋଟେ ଆ ବୋଲି ରଡ଼ି, ଏକ ବିରାଟ ରଡ଼ି ଶୁଭିଥିବାରୁ ପବିତ୍ର କ୍ଷେତ୍ରର ନାମ ଆରଡ଼ି ବୋଲି ରଖାଯାଇଛି। ଇତିହାସଟା ଏଇଆ କହୁଛି, ଆଉ ମୁଁ ଯେଉଁଟା କହୁଥିଲି ଆଉ ନାଇଁ କି ଏଇଆ ତ?
କନିକାର ପାଟରାଣୀ ସତ୍ୟଭାମା ଦେବୀ ବାବା ଆଖଣ୍ଡଳମଣିଙ୍କ ସ୍ୱପ୍ନାଦେଶ ପାଇ 1838ରୁ 1845
45 ମସିହା ମଧ୍ୟରେ ମନ୍ଦିର ନିର୍ମାଣ କରିଥିଲେ।
ନିର୍ମାଣ କରିଥିଲେ।
ଏତିକି ମନ୍ଦିରର ଇତିହାସ ଲେଖା ହେଇଛି ଏଠି। ଆଉ
ପର୍ବପର୍ବାଣୀ କୋଉ କୋଉ ଦିନ କ'ଣ କ'ଣ ଅଛି?
ଆଉ ପର୍ବପର୍ବାଣୀ ସବୁ ଏଇଗୁଡ଼ା ଲେଖା ହେଇଛି। ମହାଶିବରାତ୍ରି, ସୁନାବେଶ, ଶିବ ବିବାହ ବି ହେଉଛି।
ମହାଦୀପ,
ବୈଶାଖୀ ଜଳ ଲାଗି ଗୋପାଳ ଭକ୍ତଙ୍କ ଦ୍ୱାରା ଚନ୍ଦନ ଯାତ୍ରା ହୁଏ। ଶ୍ରାବଣ ମାସର ଶ୍ରାବଣୀ ଯାତ୍ରା, ଯେଉଁଟାକି ଆମର କୁହାଯାଏ ଯେଉଁ ଆମର କାଉଡ଼ିଆ ମାନେ ଆଣିକି ପାଣି ଢାଳନ୍ତି। ପ୍ରତ୍ୟେକ ମାସର ଚତୁର୍ଦ୍ଦଶୀରେ ଚତୁର୍ଦ୍ଦଶୀ ମହାଦୀପ, କାର୍ତ୍ତିକ ପୂର୍ଣ୍ଣମୀରେ ହରଗୌରୀ ବେଶ। ଆଉ ଏତିକି ଆଉ
ଠାକୁରଙ୍କର ମୁଖ୍ୟ ପର୍ବପର୍ବାଣୀ ଏତିକି।
ମୁଖ୍ୟ ପର୍ବପର୍ବାଣୀ ଏତିକି ଆଉ। ହଉ ଚାଲନ୍ତୁ ସାଙ୍ଗମାନେ, ଏତିକି ତ ଥିଲା ମନ୍ଦିର ବୁଲାବୁଲି। ଆଉ ପଛପଟେ ଦେଖିପାରୁଥିବେ ପୁରା ମନ୍ଦିର ପୁରା ଝଟକୁଛି, ପୁରା ଗୋଲ୍ଡେନ୍ କଲର୍। ଉପର ମୁଣ୍ଡିଟା ଦେଖିପାରୁଥିବେ ପୁରା ଝଟକୁଛି, ଖତରନାକ ଝଟକୁଛି।
ଅଧା ଗୋଲ୍ଡେନ, ଅଧା ହ୍ୱାଇଟ୍, ଅଧା ବ୍ରାଉନ୍।
ଅଧା ଅଧା ବ୍ରାଉନ୍, ମାନେ ମସ୍ତ ଦେଖାଯାଉଛି।
କମ୍ବିନେସନଟା ପୁରା ଝାକାସ୍।
ଜବରଦସ୍ତ ହେଇଛି। ଆଉ ଯିବା ଟିକେ ଖିଆପିଆ କରିଦେଇ ବାହାରି ଯିବା, ଟାଇମ୍ ହେଇଗଲାଣି, ଶୀଘ୍ର ପୁଣି ଘରକୁ ବି ଫେରିବାର ଅଛି। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ। ଭୋଗ ସାରି ପୁଣି ଆତଙ୍କବାଦୀ ବେଶ ହେଇକି ବାହାରିଲେ ସବୁ ଘରକୁ। ଆଉ ମୋ ଅବସ୍ଥା ତ ଦେଖିପାରୁଥିବେ, ପୁରା ଝାଳ ନାଳ ହେଇକି ମୁଁ ତ କଳା ପଡ଼ିଗଲାଣି। ଆମର କୁଚିର ମୋର ଏକା ରଙ୍ଗ, ଇଏ ଖାଲି ଟିକେ ଆତଙ୍କବାଦୀ ଭଳିଆ ଦେଖାଯାଉଛି। ଆଉ ଚାଲ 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 ଚାଲ।
ମୁଁ ବି ତମ ସହିତ ହେଇଗଲି।
ଆଉ ଭୋଗ ଭଲ ଭଲ ସାରିଲ? ହଁ।
ବଢ଼ିଆ ସେ ବୁଲା ହେଲା, ପୂଜା ବି ହେଲା। ଆଉ ଏବେ ଘରକୁ ଯିବା ଆଉ।
ଚାଲ, ଘରେ ଯାଇ କଥାବାର୍ତ୍ତା ଆଉ ନା କ'ଣ ଡାଇରେକ୍ଟ ଆଉ। ହଉ ସାଙ୍ଗମାନେ, ଟାଇମ୍ ହେଇଗଲାଣି, ଆମେ ଏଇ ଗଳିରୁ ବାହାରି ବର୍ତ୍ତମାନ ଯାଉଛୁ। ଆଉ ବ୍ଲଗ୍ରେ ଟିକେ ଯୋଡ଼େଇ ଥାଆନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଘରେ ଯାଇ ପହଞ୍ଚିକି ଯାହା ହବ ଆପଣଙ୍କୁ ଦେଖାଉଛୁ। ଆଉ ଚାଲନ୍ତୁ ଯିବା।
2,000 years later.
ସାଙ୍ଗମାନେ, ଏବେ ତ ଆମେ ଆସି ଘରେ ପହଞ୍ଚିଗଲୁ। ପୁରା ମାନେ ବୁଲାବୁଲି କରିକି ପୁରା ହାଲିଆ। ଆଉ ଘର୍ଷଣ ଦେଖାଉଛି ମୁଁ ଆପଣଙ୍କୁ ଆମର କେମିତି ହେଇଛି। ଏଇଠି ଦେଖନ୍ତୁ, ଆମର ଆରଡ଼ିରେ ଯେଉଁ ଘର୍ଷଣଟା ହୁଏ ଠାକୁରଙ୍କ ପାଖରେ, ସବୁଠୁ ବଢ଼ିଆ ଘର୍ଷଣ ହୁଏ। ଏଇଟା ଆମର ଠାକୁରଙ୍କର ପୁରା ଅରିଜିନାଲ ଫଟୋଟା। ଆଉ ଭୋଗ ଦେଖନ୍ତୁ, ମାନେ ବାବା ଆଖଣ୍ଡଳମଣିଙ୍କର ଘର୍ଷଣ ଏମିତି କେଉଁଠି ବି ଏଇ ଟାଇପ୍ର ଘର୍ଷଣ ମିଳିବନି, କେବଳ ଠାକୁରଙ୍କ ସେଇଠି ହିଁ ଗୋଟେ ଜାଗାରେ ମିଳିବ ଆରଡ଼ିରେ। ବଢ଼ିଆ ଟେଷ୍ଟ ତାର।
ଖାଇବ ପୁରା ମନ ମୋହିବ। ବାବା ଯାହା କରିବେ ଆଉ।
କ'ଣ କହୁଛୁ?
ମୁଁ ଆଉ କ'ଣ କହିବି, ତ ଫଟୋ ଧରିଛି ବା।
ନାନୀ ବଇଛନ୍ତି ଦେଖିନି।
ଫଟୋ ଧରିକି ମୁଁ କହୁଛି, ବାବା ମଣି ଯାଇଥିଲେ, ଛୁଆଙ୍କ ଦେହ ପା ଭଲ ରଖୁ, ଏତିକି। ଆଉ କ'ଣ କହିବି?
ହଉ ସାଙ୍ଗମାନେ, ଆଜିର ଆମର ଭିଡ଼ିଓଟି ତ ଆଜି ପାଇଁ ଏତିକି ଥିଲା। ଆଉ ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ।